ପଳେଇଥିଲୁ ପୁଣି।
ଇଏ ହଉଛି କାହ୍ନା ଦାନ୍ତ, ଓହୋ, ସେ ହଉଛି ଓମ୍।
ରାଜା? ରାଜାରେ।
ଆଉ ଗୋଟେ ଡ୍ୟାନ୍ସ କର ଦେଇ ନେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, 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 ହଁ।
ଚଣା କୋଡ଼ିଏ
ଚଣା କରି।
ଯାଇଛି ସେ ଚିନ୍ତା।
ହଁ।
ଆଉ କିସ କରିବି, ଟେକା ହବ।
ହଁ।
ଆଉ ଧାନଟା କେମିତି ଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଶିବରାତ୍ରି, ତ ସମସ୍ତେ ଆମେ ଚାଲିଲୁ, ହଁ, ଗାଁକୁ ଯିବୁ ସମସ୍ତେ। ଦେଖନ୍ତୁ ଏଇଠି କାହ୍ନା।
ତୁ କିଏ ରେ?
ହାଁ?
ତୁ କିଏ?
ମୁଁ।
ଏଇଟା ମୋ ଚ୍ୟାନେଲ ପରା।
ଏଇଟା ତମ ଚ୍ୟାନେଲ କି?
ଏଇଟା ତ ମୋ ଚ୍ୟାନେଲଟା।
ଓ, ତୋ ଚ୍ୟାନେଲ କି? ହଁ, ହଉ, ଆମେ କିଏ ତ ଇଣ୍ଟ୍ରୋଡକ୍ସନ ଦେବା କଥା ଆଉ।
ହଉ, ଚାଲ, ଆଜି ଇଣ୍ଟ୍ରୋ କରିଦେଲା।
କଣ ନା କଣ? ହଁ, ଆମେ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଦେଲୁ ଆଉ ଚାଲିଲୁ ସବୁ ଗାଁକୁ। ଦେଖନ୍ତୁ, ହଁ, ବାହାରିଲୁ।
ଆଜି କୁଆଡ଼େ ଯାଉଛୁ ରେ ଆମେ?
ଆଜି ହେଉଛି ଶିବରାତ୍ରି।
ସୁରାଟ। ଆଜି ସୁରାଟ।
ହଁ, ଚାଲିଲୁ ସବୁ।
ଆକୁ ଟିକେ ଦେଖେଇ ଦେ।
କୁଆଡ଼େ ଗଲା?
ପଚାର ଟିକେ ଅଛି।
ଇଏ ହେଉଛି, this is Chandan.
Chandan hero.
Hero. ଦେଖନ୍ତୁ, ଇଏ ଦେଖ।
ଚାବି ଆଣ।
ଆମର ଆଖି ବୁଜି ଯାଉଛି, ଖରା ତ ହଉଛି, ମୋ ମୋଟର ଦେଖାଯାଉନି। ହଁ, ଏଇଟା ହେଉଛି ଆଇନା, ମାନେ ଆଇନା ନୁହଁ, ଏଇଟା ହେଉଛି ଆମ ଝରକାଟା। ହଁ, ୱିଣ୍ଡୋ। ଦେଖନ୍ତୁ, ସମସ୍ତେ ପୁରା ବାହାରିଲୁ। ହଁ, ତାଲା ପଡ଼ିଲା ଘର। କାଳିଆ ଅଲରେଡ଼ି ପଳେଇଲାଣି ମାଗଣା ମାଗଣା। ଆମର ଜଣେ ଆସିଥିଲେ ଗୋଟେ ଭାଇନାଟେ, ତ ସକାଳୁ ଉଠିକି ସିଏ ବାଇକ୍ରେ ପଳେଇଛି। ହଁ, ଆମେ ସବୁ ତିନି ଜଣ ଯାକ ସାରଥି ଟ୍ୟୁସନ୍ ସାରିକି, ହଁ, ସବୁ ବାହାରିଲୁ। ଆଉ ଇଏ କିଛି ଦୃଶ୍ୟ, ସରି ସରି, ଦୃଶ୍ୟ।
ଚାଲ।
ଆଉ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ବାଇକ୍ ଫାଇକ୍ କାଢ଼ି ରେଡ଼ି ହେଇଯାଇଛୁ। ଆଉ ଗେଟ୍ଟା ପକେଇଦେଲେ ପଳବା।
ଆମର ବଡ଼ ଏଇ ନାଁ ଲେଖାଇଛୁ।
ହଁ ରେ, ତାକୁ ଦେଖ, ଯୋଉ ସାଉଣ୍ଡ ଚାଲିଲାଣି। ଆଜି କ'ଣ ଯିବା, ବାଇକ୍ରେ ଯିବା ନା ଆମ୍ବୁଲାନ୍ସରେ ଯିବା?
ଆମ୍ବୁଲାନ୍ସରେ ଗଲା ଭଳିଆ ଲାଗୁଛି ମତେ।
ଓ ନାଇଁ, ଏବେ ଚନ୍ଦନ ପ୍ରୋ ହେଲାଣି।
ବୁଝିଲା ନା?
ହଁ, ତୁ ବ, ତୁ ଫାଷ୍ଟ ବ।
ମଝିରେ ବଇ ପଡ଼ି ଡେଇଁ ପାରିବିନି ରେ। ବେଗଟା କାନ୍ଦୁ ରେ।
ଦେ, ମତେ ଦେଇଦେବେ ଏଗଡ଼ା। ତୁ ବହି ତାକୁ ଗାଇଡ଼ କରେ, ଗାଇଡ଼ କରେ ଯେମିତି 80% ଆଣିବ, 90% ଆଣିବ। ର ରେ, ବହିନି ଚା ବୋଲି କୁଆ କହିଦଉଛୁ। ଆ ଚାଲ।
ତ 1 2 3 ready start.
ଚାଲ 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 ଚାଲ। ଚାଲ। ଚାଲ, ଗାଡ଼ିଟା ବନ୍ଦ ନ ହେଇଯାଉ କେମିତି।
କେଉଁ କେଉଁ କରୁ, ମତେ ଗଡ଼େଇ ଦେ ନା। ଆଜି ଶିବରାତ୍ରି ବେଳାଟାରେ ବୋପା। ଓଲେ ଓଲେ ଓଲେ।
ରେ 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 ରେ।
ପଡ଼ିଯିବ ରେ ବୋପା। ଗମା। ଆମର ଚନ୍ଦନର ଜିନ୍ସ ପ୍ୟାଣ୍ଟ ଫାଟିଗଲା।
ଦେଖରେ, କୋଉ ଫାଟିଛି ମ?
ଚାଲନ୍ତୁ ଯିବା, ଚାଲନ୍ତୁ।
ଲଗେଇଦା, ତୁମ ଟା ଲଗେଇଦା ହେଲା।
ହୁଁ।
ଆଗରେ ରହିବ ଏଇଟା।
ଏଇଟା କଣ ପାଇଁ ରଖୁଛୁ?
ଆଗରେ ପିନ୍ଧି ପକଉଥିବ ଆଉ ଛାତିରେ ଆଉ ରହିବ ନା କଣ?
ଏ ଭୁଲୁ।
ବନ୍ଦ ରେ।
ଇ ରହିବ।
ଆରାମରେ ଯା ରେ ବୋପା, ଢକା ମାରିଦେବୁ, ପଡ଼ିଯିବ ମୋବାଇଲ। ଏ କଣ ବ୍ଲୋର ହେଉଛି?
ହଁ, ବନ୍ଦ କରିଦେ ରେ।
କେବେ ତେଲ ରଖିନଥାଉଛି, ସବୁବେଳେ ତେଲ ସରିଯାଇଥାଉଛି, କଣ୍ଟିରିଆ ପକେଇ ଥାଉଛି ପୁରା ମାପରେ, ପୁରା ମାପ ଉପରେ ପେଟ୍ରୋଲ ପକଉଛି।
କଣ କରିବା, ବ୍ୟାଚଲର ପିଲା ନା, ଚାକିରି ବାକିରି ହେଇଥିଲେ ତେଲ ପୁରା ଫୁଲ ରହିଥାନ୍ତା।
ହଁ।
ଉଧାର ଦଉଥାନ୍ତା ପଇସା।
ଭାଇରେ, ଫାଇନାଲି ଆମେ ବ୍ରହ୍ମପୁର ଲାଷ୍ଟ ପଳେଇ ଆସିଲୁ। Thank you Berhampur Municipal Corporation. Bye bye, direct ଦେଖା ହେବା ଗାଁରେ।
ତ ଆମର ଆଉ ଥରେ ଡ୍ରାଇଭର ଚେଞ୍ଜ ହେଇଗଲେ, ଆମର ଆସିଲେ ମିଷ୍ଟର ଚନ୍ଦନ ରାଜା। ଆଉ କ'ଣ ଲାଗୁଛି ତତେ?
ମତେ ତ ଡନ୍ ଆଉଛି। କୁଆଡ଼େ ଲାଗିଯିବ ବୋଲି।
ଏ ନାଇଁ, ତାକୁ ତୁ ଟିକେ ଟିକେ ଶିଖେଇ ଦେ ଆଉ ଟିକେ ଚାଲେ ଆଉ।
ମୋ ଗୋଟେ ପୁଅ ଯେ।
ଆଉ ମୋର ଦିଟା ପୁଅ।
ଆଉ ସିଏ ତ ଗୋଟେ ପୁଅ, ସିଏ ତୁ ହେଲେ ଗୋଟେ ପୁଅ, ମୁଁ ଆମର ଆଉ ଦିଟା ପୁଅ।
ୟେସ୍।
ଚା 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 ଚା।
ପଛରେ କଥା ହେଇଯାଉ।
ବେଲେ ସେ ଡେଇଁ ପାରିବ।
ଡେଇଁବାକୁ ସୁବିଧା ହବ। ଚାଲ, ଧୀରେ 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 ଝିକ ଆଉ।
ए, नहीं, आस्ते आस्ते होगा, हो जाएगा, इसमें कोई बड़ी बात नहीं है।
ଆଗରେ ବର୍ତ୍ତମାନ ଟ୍ରକ୍, ଆଗରେ ବର୍ତ୍ତମାନ ଟ୍ରକ୍, ଆଗରେ ବର୍ତ୍ତମାନ ଟ୍ରକ୍।
ର ରେ, ସେ ଆହୁରି ଆଗେ। ଏ ଡାବୁ ଡାବୁ ଡାବୁ।
ଏ ଏ ଏ ଏ ଏ ଆଗରେ କ'ଣ ଗହଳି ଅଛି ଏତେ?
ବେଲେ ଗାଡ଼ିଟା ଆଇଛି।
ଜାମ ହେଇଗଲା, ମୁଁ ଓହ୍ଲି ପଡୁଛି, ଓହ୍ଲି ପଡୁଛି, ରହିଯା, ସ୍ଲୋ କରିଦେ।
ରହ ରହି ଯାଇ ର ର ର।
ଓହ୍ଲି ପଡୁଛି ମୁଁ।
ଚନ୍ଦନ ପ୍ରୋ ଡ୍ରାଇଭର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖଲିଙ୍ଗି ଗାଁରେ, ରାଜାର ଗାଁରେ। ତାଙ୍କ ଗାଁ ଯାତ୍ରା ହବ ଯେ ପିଲା କନ କନ ହଉଛି।
କେରେ କେରା ଯାତ୍ରା, କେରେ କେରା ଯାତ୍ରା, କେରେ କେରା ଯାତ୍ରା, କେରେ କେରା ଯାତ୍ରା। ଅଜା ଅଛି। ହଁ, ଟିକେ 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 ଦେ ଉଠାଣଟା ପୁରା ରହିଯିବ ନା।
ଚାଲ ଚାଲ ରାଜା ଚାଲେ।
ତୁ ଆମ ଗାଁ ପଳେଇଥିଲୁ ପୁଣି।
ଇଏ ହଉଛି କାହ୍ନା ଦାନ୍ତ। ଓହୋ, ସେ ହଉଛି ଓମ୍।
ରାଜା? ରାଜା ରେ ରାଜା।
ରାଜା ତ ଭଞ୍ଜା ଭଲ ଆକ୍ଟିଂ ଅଛି ରେ।
ଇଏ ଗାଁ ପଳେଇଥିଲେ।
ଆଚ୍ଛା। ତ ଫାଇନାଲି ଆମେ ଆସିକି ଆମ ଗାଁ ପାଖାପାଖି ପହଞ୍ଚିଗଲୁ। ଖଲିଙ୍ଗି କ୍ରସ୍ କରିଦେଲୁ। ଏବେ ଆସିବ ଆଡ଼ପଡ଼ା, ଯେଉଁଠିକି ଆମେ ରହୁଛୁ। ଆଉ ଇଏ ହେଉଛି ଆମ ଗାଁର ପ୍ରଥମ ମନ୍ଦିର, ଯେଉଁଟାକି ଶିବ ମନ୍ଦିର, ନାଁ ହେଉଛି ସ୍ୱପ୍ନେଶ୍ୱର। ଚାଲ, ଆହୁରି ଗୋଟେ ସେପଟେ ମନ୍ଦିର ଅଛି ଈଶାଣେଶ୍ୱର ବୋଲିକିରି, ସେଠି ଯିବା। ଉପରବେଳା ନହେଲେ ରାତିକି କେତେବେଳେ ବି ଯିବା।
चलो भाई, देखो अब मैं क्या करता हूँ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆମ ଘରେ ଆସିକି ଅଲରେଡ଼ି ପହଞ୍ଚି ସାରିଛି। ଆଉ ଏଇଠି ବସିଛି ମୋ ଆଈ, ଦେଖନ୍ତୁ। ସେ କୁଆ ଯାଇଥିଲା କୋ ପଦୁରୁ ନା କୁଆଡ଼ୁ ଯାଇରି ମୋତେ କହୁଛି ସବୁ କେଉଁ କେଉଁ ହେଇଛି, କେଉଁ କେଉଁ ନାହିଁ। କ'ଣ ହେଲା କେଉଁ କେଉଁ? ସେ ହସୁଛି ଖାଲି। କୁଆ ଯାଇଥିଲୁ କହ?
ଚଣା କୋଡ଼ିବାକୁ ଯାଇଥିଲି।
ଚଣା କରିବା। ଆକ୍ଚୁଆଲି କ'ଣ ହେଇଛି ନା, ମୋ ବୋଉ ସେଠି ଚଣା ଲଗେଇଛି ତ ଯାଇଥିଲା କୋଡ଼ିବା ପାଇଁ।
ସେଠି ଦେଖି
ତ ସେ କହୁଛି ମୁଁ ଚଣା କୋଡ଼ିବାକୁ ଯାଇଥିଲି ବୋଲି। ମୁଁ ଏବେ ଆଉ ମୋତେ କହୁଛି ଖାଇବାକୁ ଚାଲେ। ମୁଁ କହିଲି ଖାଇନି ନା। ହେଲେ ହସୁଛି ଖାଲି ଦେଖୁନୁ। ଆଉ କ'ଣ କହ?
ଆଉ କିସ କହିଲି?
ଆଉ କିଛି କହିବୁନି?
କଟେଇ ବାଡ଼ ପଡ଼ିଯାଇଛି ସେ ଚିନ୍ତା।
ହଁ।
ଆଉ କିସ କରିବି? ସେଟା କେମିତି ଟେକା ହବ?
ହଁ।
ଆଉ ଧାନଟା କେମିତି ଯିବ ମୋ ସେ ଚିନ୍ତା।
ଏ ଦେଖ, ଏପଟେ ଯୋଉ ଧାନ, ଏପଟେ ତ ପଛପଟେ ବି ଅଛି। ପଛପଟେ ଏଇଟା ଚାଉଳ ପରା, ସେପଟେ ଅଛି ଦାଣ୍ଡ କାନ୍ଥିରେ ଦେଖିଦିଅ ଆପଣ। ଧାନ ଅଛି, ଯାଇନି ଆହୁରି, ଆଉ ଯିବ। ଆଉ କ'ଣ କରିବା? ହଉ ଚାଲ ଖାଇବା। କ'ଣ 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 ହେଇଛି? ପଖାଳ ଭାତ ଆଜି ଖାଇବା, ପଖାଳ ଭାତ। ତ ଇଏ ହେଉଛି ଆମର ଛୋଟିଆ କିଚେନ୍। କ'ଣ କରିବା ଭାଇ, ସହର ଲୋକ ତ ନାହିଁ, ଛୋଟ ଘର। ଆଉ ଏଠି ଅଛି ଗ୍ୟାସଟା। ଆଉ ଏପଟେ ସେ ପୁରା ମୋ ପାଇଁ ବାଢ଼ି ଦେଇଛି ପଖାଳ ଭାତ, ଟମାଟୋ ଭଜା। ହଁ, ଚାଲ ଖାଇଦବା।
ମାଉସୀକି ଧରିକି ପଳେଇଆ। ତାକୁ କହୁଛି ମାଉସୀକି ଧରିକି ପଳେଇଆ। ମୁଁ କହିଲି ହଁ ରେ ମାଉସୀ।
କେଉଁଠି ରେ?
ଏଟା କିଟା କହୁନୁ?
କୋଉଟା
ପତ
କୋଉଟା ରେ?
ବେଲେ ବାପା।
ପତ।
ବାପା କୋଉଟା ରେ?
ଏଟା
କୋଉଟା ଏଇଟା?
କାଇଁ ଏଟା କେମିତି ବଜେଇ ଆଉ କାଇଁ?
ତୁ ଚିହ୍ନି ଦଉଛୁ?
ବେଲେ ବାପା ବୋଲି ଡାକେ।
ଏଟା କେମିତି ବଜେଇ ରେ?
ରଞ୍ଜଟା କାଇଁ?
କାଇରେ
ଇଆଡ଼େ ଅନା।
ଡେନ୍ସ ଗୋଟେ କର, ଡେନ୍ସ ଗୋଟେ କର।
ନାଟ କର, ଟିକେ ନାଟ କର।
କାଇଁ ଡେନ୍ସ ଗୋଟେ କର।
ନାଇଁ ନାଇଁ, ଦାଦା ସ୍ୱର ଭଳିଆ କରିଦେଇଥିଲ ମୁଣ୍ଡ ଭାଙ୍ଗି ଦଉ ତା ବାଜାଟା। ତୁ ଏଇଟା ଧ, ତୁ ଏଇଟା ଧ। ହଁ, ତୁ ଦେଖୁନୁ, ଏଇଟା ତ ହଁ।
ଏ ଅନନ୍ତ, ଡେନ୍ସ ଗୋଟେ କରତି, ଡେନ୍ସ ଡେନ୍ସ।
ହଁ, କାଇଁ ନାଟ କରିଥିଲେ?
ଡିଜେ ଡିଜେ ବାଜିଲା, ଡିଜେ ବାଜିଲା, DJ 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 DJ.
କରେ।
କି ହସ!
ହଁ, ତୁ ନାଟ କରେ କାହ୍ନା, ତୁ ନାଟ କର ରାତିରେ କାହ୍ନା ନାଟ କର।
ଡେନ୍ସ ଡେନ୍ସ ଗୋଟେ, ଡେନ୍ସ ଗୋଟେ କରେ।
ନାଟ ବି କରିଦେ, ନାଟ ବି କରିଦେ।
ହଁ, ନାଟକ କର, ନାଟକ କର। ବୋପା, ବାଡ଼ା ପକେଇଲା।
ନାଟ କରେ।
ହେ, ଡେନ୍ସ କରେ, ଡେନ୍ସ କରେ।
ଏଇ ନାଟ କରେ।
ରେ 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 ରେ, ଚୁପ୍ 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 ଚୁପ୍।
ହଁ।
ଡେନ୍ସ କର ରେ ଅନନ୍ତ, ଡେନ୍ସ କରେ, ଡେନ୍ସ କରେ, ଡେନ୍ସ କରେ।
ଏ ରାତିରେ କି ଡିଜେ ବାଜୁଥିଲା ଯେ? ଏ ରାତିରେ କି
ଆଉ ଗୋଟେ ଡେନ୍ସ କରେ ଦେଇ
ହଁ।
ନେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, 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 ହଁ, ନେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ର ରେ।
ଗେଧା କେମିତି କରିଛି, ଡ୍ୟାନ୍ସ କରିଛି କେମିତି, କାହିଁ କରିଛି? ସିଆନୁ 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 କେମିତି କରୁଥିଲା, କାହିଁ କରିଥିଲେ ଆରେ?
ଇଆଡ଼େ ଇଆଡ଼େ ବୁଲେ ରେ ତୁ।
ସିଆନୁ ବୁଲେ।
ତ ବର୍ତ୍ତମାନ ଏବେ ଆସିକି ସମୟ ବାଜିଲାଣି ସନ୍ଧ୍ୟା 5ଟା ଅଧେ, 6ଟା ସମଥିଙ୍ଗ ହେଲାଣି। ଆଉ ମୁଁ ଏବେ ଯାଉଛି ଆମ ଗାଁକୁ। ଏଇଟା ତ ମୋ ଆଈ ଘର ଗାଁ, ମୁଁ ଯେଉଁଠି ରହୁଥିଲି। ଆଉ ଆମ ଗାଁ ହେଉଛି କଉଡ଼ିଆ। ସେଇଠି ଆମ ବୋଉ ଅଛି ଆଉ ମୋ ସାନ ଭାଇ ଅଛି। ତାକୁ ପୁଣି ପିକଅପ୍ କରିବା ଆଉ ଯିବା ଆମ ବଡ଼ ମାଙ୍କ ଗାଁକୁ। ଆଜି ଲକ୍ଷେ ଆଠ ଦୀପ ଲାଗୁଛି ନା, ତେଣୁକରି। ଆଉ ଚାଲ, ବାଟରେ ଦେଖାହେବା। ଆଉ
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ସେ ମନ୍ଦିର ପାଖରେ, ଯେଉଁଠିକି ଦୀପ ଗୁଡ଼ାକ ସବୁ ଅଲରେଡ଼ି ସଜା ହେଇସାରିଥିଲା। ଆଉ ଏପଟ ସାଇଡ଼୍ରେ ଅଛନ୍ତି ଆମର ଦିଦିମାନେ, ଆଉ ମୋ ପାଖରେ ଠିଆ ହେଇଛି ମୋ ବୋଉ, ଆଉ କିଛି ଲୋକମାନେ ବି ସବୁ ରେଡ଼ି ହେଇକିରି ଅଛନ୍ତି ଦୀପ ଲଗାଇବା ପାଇଁ, ବୁଝିଲେ? ଆଉ କିଛି ସମୟ ପରେ ଦୀପ ଲାଗିବ ନା।
ଉଠଉନି, ଭିଡ଼ିଓ କରୁଛି।
ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ ଆମର ମହାଦେବଙ୍କର ମନ୍ଦିର ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଖାସ୍ କରି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ଠିଆ ହେଇଛି ମୋ ବୋଉ, କ'ଣ ଭାବୁଛି ନା କେଜାଣି, ତାକୁ ଜଣା। ଫାଇନାଲି ଆମର ଦୀପ ଲଗା କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆଉ ସବୁ ଲୋକମାନେ ବି ଲଗେଇବା ଷ୍ଟାର୍ଟ କରିଦେଲେଣି, ବୁଝିଲେ? ଆଉ ଆମେ ବି ଏଠାରେ ଲଗେଇବା। ଚାଲ, ଆମ ବୋଉ, ଆମ ଦିଦିମାନେ, ଆମ ଜିଜୁ ସମସ୍ତେ ଏଠି ଲଗାଉଛନ୍ତି, ଆମେ ବି ଟିକେ ଲଗେଇଦେବା। ଆଉ ଭାଇ, ପୁରା ପ୍ରବଳ ଭିଡ଼, ଲୋକମାନେ ଦେଖନ୍ତୁ। ତ ମୁଁ ବି ବସି ପଡ଼ିଲି, କିଛି ଦୀପ ଲଗେଇଦେବା। ଆଉ ମୋ ବୋଉକୁ ମାଗିଦେଲି ଗୋଟେ କ୍ୟାଣ୍ଡେଲ୍, ଆଉ ଦେଖନ୍ତୁ ଲଗାଉଛି ତ। ଟିକେ ଟିକେ ପୁରା ହାଲକା ହାଲକେ ପବନ ହେଉଛି ନା, ତେଣୁକରି ଦେଖନ୍ତୁ କ୍ୟାଣ୍ଡେଲ ଲିଭିଗଲା। ହଉ, ଆଉ ଚାଲ ଚାଲ। ଏପଟେ ମୋ ବୋଉ ସେ ଯେଉଁ ଦୀପ ଯାକ ଲାଗିଥିଲା ପୁଣି ଲିଭି ଯାଇଛି, ସେଗୁଡ଼ାକୁ ସିଏ ଆଣିକିରି ପୁରା ଲଗେଇବାରେ ବ୍ୟସ୍ତ, ବୁଝିଲେ? ଦେଖ, ଆଉ ମୋ ଦିଦି ଏପଟେ ଠିଆ ହେଇଛି।
ଲଗଉନୁ, ଲଗା ଲଗା ଲଗା।
ମୋ ବୋଉ କହୁଛି ମୋର ହେଲେ କାଢ଼ୁଛୁ ରେ, ମାନେ କହିପାରୁନି ମୋର ବି ଭିଡ଼ିଓ କରୁଛୁ ନା କ'ଣ ବୋଲି, ସେ ସେଭଳିଆ କହୁଛି। ଆଉ ନାଇଁ ଭାଇ, ପ୍ରକୃତରେ ଫ୍ୟାମିଲି ସହିତ ପୁଣି ମହାଦେବଙ୍କର ମନ୍ଦିରରେ ଦୀପ ପ୍ରଜ୍ୱଳନ ପୁରା ମାନେ ବହୁତ ସାରା ଖୁସି, ବହୁତ ସାରା ଖୁସି, କହିଲେ ନ ସରେ। ତ ବର୍ତ୍ତମାନ ସବୁ ଦୀପ ଅଲରେଡ଼ି ପୁରା ଲାଗି ସାରିଲାଣି। ଆଉ ଆପଣମାନଙ୍କୁ ଚାଲନ୍ତୁ ମୁଁ ଟିକେ ମନ୍ଦିରର ଟୁର୍ କରାଇ ଦେଉଛି, ମନ୍ଦିର କେଉଁ ଭଳିଆ କେମିତି ଅଛି। ଏ ଭାଇ, ପୁରା ପ୍ରବଳ ଭିଡ଼ରେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ, ଆଉ ୟା ଆଗରେ ମନ୍ଦିର ଅଛି, ଆଉ ମନ୍ଦିର ଫ୍ରଣ୍ଟରେ ଗୋଟେ ରଖିଛନ୍ତି ସେମାନେ ବୃଷଭ ବା ଭଗବାନଙ୍କର ଯେ ବାହନ ନନ୍ଦୀ। ଦେଖନ୍ତୁ, ବହୁତ ବଢ଼ିଆ ବନେଇଛନ୍ତି, କଲରଫୁଲ୍ ହେଇକି ମସ୍ତ ଦେଖାଯାଉଛି ପୁରା। ଚାଲ ମନ୍ଦିର ଭିତରକୁ ଟିକେ ଯିବା। ଆଉ ଆମ ଜିଜୁ ଯାଉଛନ୍ତି ଆଗରେ ଆଗରେ, ଆମେ ଯାଉଛୁ ପଛରେ ପଛରେ।
ଆଉ ଏଇଟା ହେଉଛି ଆମର ନାମ ମଣ୍ଡପ, ଯେଉଁଟାକି ମନ୍ଦିରର ସାଇଡ଼୍ରେ ଅଛି। ଆଉ ମୋ ବୋଉ ଯାଇଛି ସେ ଭିତରକୁ ବୁଲିବାକୁ, ବୁଝିଲେ। ଆଉ ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଦେଖ, ମୋ ବୋଉ କହିଲା ତୁ ଏଠି ଠିଆ ହେଇଥା, ମୁଁ ଯାଉଛି ବୁଲିକି ଆସୁଛି। ବଟ୍ କାହିଁକି ଆପଣମାନେ ବି ଟିକେ ଦର୍ଶନ କରନ୍ତୁ କେମିତି କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ତାଙ୍କର ଯେଉଁଠି ଦୋଳି ଫୋଳି ସବୁ ରଖିଛନ୍ତି। ବେଶୀ ବଡ଼ ଦୋଳି ଆଣିନାହାନ୍ତି, ଗୋଟେ ଟ୍ରେନ୍ ଦୋଳି ଗୋଟେ ଧରି ଯାଇଛନ୍ତି, ଆଉ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଣିଛନ୍ତି। ଆଉ ଆଇସ୍କ୍ରିମ୍ ବଗେରା ଯାହା ବି କିଛି ଅଛି। ଆଉ ଏ ସାଇଡ଼୍ରେ ଯୋଉଠିକି ଦୀପ ଲଗା ହେଇଥିଲା। ଆଉ ଏଇଟା ହେଉଛି ଗୋଟେ ଛୋଟିଆ ରାମ ଦୋଳି ଗୋଟେ ଆଣିଛନ୍ତି। ଆଉ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଟ୍ରେନ୍ ଦୋଳିଟା, ବୁଝିଲେ। ଆଉ ଆମ ଦିଦି ଜିଜୁ ସମସ୍ତେ ଅଛନ୍ତି ଦେଖା।
ହଁ ଅପା, କହ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଟେ ଚାଟ୍ ସେଣ୍ଟରରେ, ଯେଉଁଠିକି ଆମ ଦିଦିମାନେ କହିଲେ ଯେ ଚାଟ୍ ଖାଇ ଚାଲେ ଚାଲେ। ମୁଁ କହିଲି ଚାଲ। ତ ଭାଇ, ଏଠାରେ ଯେଉଁ ଚାଟ୍ ପୁରା ଘଟିଆ ଚାଟ୍, ଆଉ ଥରେ ପୁଣି 30 ଟଙ୍କା। ଭାଇ, ଯେଉଁ ଠକୁଛନ୍ତି ଲୋକମାନଙ୍କୁ କହିବାକୁ ନାହିଁ। ଆଉ ତ ଚାଟ୍ ଖିଆ ପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଆଇସ୍କ୍ରିମ୍ ସେଣ୍ଟର ପାଖରେ।
ହେଲାଣି ଆଗେ ତୁ ଆଗା ବୋଉ ଖାଉ।
ଆଇସ୍କ୍ରିମ୍ ଖାଇଲେ ହବ ନା?
ମୁଁ ଟିକେ ଦେଖି କୋଉଟା କୋଉଟା ବ୍ଲଗିଂ ଆଜି ପକଉଛୁ।
ହଁ।
ମୁଁ ଆଜି ଦେଖି।
ହଁ, ଆମ ଚ୍ୟାନେଲ ବିଷୟରେ କଣ କହ। ଶୁଭୁନି ତ ଏବେ, ଶୁଭିବନି କିଛି ଏଇଠି।
ନାଇଁ, କିଛି କହିବିନି। ଯାତ୍ରା ବୁଲିବାକୁ ସବୁ ଟିକେ ଟିକେ କହିଦେ।